ଵିଦ୍ୟୁତ କାଟ ଲାଗି ଜନସାଧାରଣଙ୍କ ରାସ୍ତାରୋକ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ପ୍ରତିବାଦରେ ସନ୍ଧ୍ୟାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ସ୍ଥିତ ତ୍ରିନାଥ ବଜାରଠାରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖସ୍ଥ ରାସ୍ତାରେ ଉତ୍ତ୍ୟକ୍ତ ଜନସାଧାରଣ ରାସ୍ତାରୋକ କରିଥିଲେ। ରବିବାର ସକାଳ 7:30ରୁ 11:45 ପର୍ଯ୍ୟନ୍ତ ବିଦ୍ୟୁତ କଟାଯିବ। ମେଣ୍ଟେନାନ୍ସ ପାଇଁ ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ତାହା କାର୍ଯ୍ୟକାରୀ କରାନଯାଇ ସୂଚନା ନଦେଇ ସନ୍ଧ୍ୟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିଥିଲା। ଏହାଦ୍ୱାରା ଜନସାଧାରଣ ବହୁ ହଇରାଣର ସମ୍ମୁଖୀନ ହେବା ସହ ଅସନ୍ତୋଷ ବୃଦ୍ଧି ପାଇଥିଲା, ଯାହାଫଳରେ ଅସନ୍ତୋଷ ବୃଦ୍ଧି ପାଇ ରାସ୍ତାରୋକର ରୂପ ନେଇଥିଲା। ଉତ୍ତ୍ୟକ୍ତ ଜନସାଧାରଣ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଏକାଠି ହୋଇ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଲାଇନ୍ ଆସିଲେ ରାସ୍ତାରୋକ ହଟିବ ବୋଲି ଉତ୍ତ୍ୟକ୍ତ ଜନସାଧାରଣ ମତବ୍ୟକ୍ତ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଏହି ରାସ୍ତାରୋକ ଆନ୍ଦୋଳନ ଜାରି ରହିଥିଲା। ରାସ୍ତାରୋକ ଆନ୍ଦୋଳନ ଯୋଗୁଁ ଜନସାଧାରଣ ବହୁ ହଇରାଣର ସମ୍ମୁଖୀନ ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲାଇନ୍ ପାଇଁ ଆନ୍ଦୋଳନକାରୀମାନେ ଜିଦ୍ ଧରିଥିଲେ। ରାତି ପ୍ରାୟ 8:30ରେ ଲାଇନ୍ ଆସିଥିଲା। ଲାଇନ୍ ଆସିବାରୁ ରାସ୍ତାରୋକ ହଟିଥିଲା ଏବଂ ଯାନବାହନ ସ୍ୱାଭାବିକ ଭାବେ ଚଳାଚଳ କରିଥିଲା। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।